ହ୍ୟାଲୋ ସିନେମା ପ୍ରେମୀମାନେ, 2016ରେ ରିଲିଜ୍ ହୋଇଥିବା ଡିଜନିର ସୁପରହିଟ୍ ଆନିମେଟେଡ୍ ଫିଲ୍ମ ଜୁଟୋପିଆର ସିକ୍ୱେଲ୍ ଜୁଟୋପିଆ 2 26 ନଭେମ୍ବର 2025ରେ ଥିଏଟରରେ ଆସିଛି। ଏହି ଫିଲ୍ମ ଆଉ ଏକ ବାର ଆମକୁ ସେଇ ଜାନ୍ତବୋ ନଗରୀରେ ନେଇଯାଏ, ଯେଉଁଠାରେ ସମସ୍ତେ ସହଜୀବୀ ଭାବରେ ରହୁଛନ୍ତି, କିନ୍ତୁ ଏଥିମଧ୍ୟରେ ନୂଆ ଚ୍ୟାଲେଞ୍ଜ ଏବଂ ରହସ୍ୟ ଅପେକ୍ଷା କରୁଛି। ଏହା ଏକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ, ଯାହା ଶିଶୁମାନଙ୍କୁ ହସାଇବ ଏବଂ ବଡ଼ମାନଙ୍କୁ ଚିନ୍ତାକୁ ପ୍ରେରଣା ଦେବ। ଫିଲ୍ମ ଆମକୁ ଆହୁରି ଫେରି ନେଇଯାଏ ଜୁଟୋପିଆ ନଗରରେ, ଯେଉଁଠାରେ ଜମିନୀୟ ପ୍ରାଣୀମାନେ ସମାନତାରେ ରହୁଛନ୍ତି। କିନ୍ତୁ ଏହି ସମାନତା ସମସ୍ତଙ୍କ ପାଇଁ ନୁହେଁ। ସର୍ପମାନେ ଏବଂ ସମୁଦ୍ରୀୟ ପ୍ରାଣୀମାନେ ଏହାର ବାହାରେ। ହେରୋଇନ୍ ଅଫିସର ଜୁଡି ହବ୍ସ ଏବଂ ତାଙ୍କର ପାର୍ଟନର ନିକ୍ ୱାଇଲ୍ଡ ଏବେ ପୋଲିସ ପାର୍ଟନର। ସେମାନେ ଏକ ଗ୍ୟାଲା ଇଭେଣ୍ଟରେ ଏକ ମହତ୍ୱପୂର୍ଣ୍ଣ ଡାଏରୀ ଚୋରିଆରେ ତଦନ୍ତ କରନ୍ତି। ଏହା ସେମାନଙ୍କୁ ନୂଆ ସ୍ଥାନମାନଙ୍କୁ, ମରୁଭୂମି, ପର୍ବତୀୟ ଅଞ୍ଚଳ ଏବଂ ସମୁଦ୍ର ତୀର ନେଇଯାଏ, ଯେଉଁଠାରେ ନୂଆ ଚରିତ୍ରମାନେ ଯେମିତି କେ ହୁଏ କୁଆନ, ଫୁରଚନ୍ ଫେଇମାଷ୍ଟର ଯୋଗ ଦିଅନ୍ତି। କାହାଣୀ ବନ୍ଧୁତ୍ୱ, ସମାଜୀୟ ଅସମାନତା ଏବଂ ସମାଜର ସଂଗଠନ ଉପରେ ଆଲୋକପାତ କରେ। ଏହା ମୂଳ ଫିଲ୍ମ ଠାରୁ ଅଧିକ ହାସ୍ୟକର ଏବଂ ଉତ୍ସାହଜନକ ବି। କ୍ରିଟିକ୍ ମାନେ କହୁଛନ୍ତି, ଏହା ଏକ ଗାଗ୍ ଏ ମିନିଟ୍ କମେଡି, ଯାହା ଦର୍ଶକଙ୍କୁ ହସାଇବାର ନିରନ୍ତର ଚେଷ୍ଟା କରେ। ଡିଜନିର ଆନିମେସନ ଏକଦମ ଅସାଧାରଣ। ନୂଆ ଲୋକେସନ ଗୁଡ଼ିକ ଯେମିତି ମରୁଭୂମି ଏବଂ ସମୁଦ୍ର ତୀର ଅତ୍ୟନ୍ତ ରିଏଲିଷ୍ଟିକ୍ ଏବଂ ଆକର୍ଷଣୀୟ। ଏହା ବନ୍ଧୁତ୍ୱ, ନ୍ୟାୟ ଏବଂ ସମାଜୀୟ ଅସମାନତା ଉପରେ ଗଭୀର ଆଲୋଚନା କରେ, କିନ୍ତୁ ସରଳ ଭାବରେ। ଶିଶୁମାନଙ୍କ ପାଇଁ ପଜିଟିଭ ମେସେଜ: ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଏବଂ ବିଭିନ୍ନତାକୁ ସେଲିବ୍ରେଟ କରନ୍ତୁ। ଫାଇନାଲି, ଜୁଟୋପିଆ 2 ଏକ ଚାର୍ମିଂ ସିକ୍ୱେଲ, ଯାହା ମୂଳର ମଜାକୁ ରକ୍ଷା କରି ନୂଆ ବିଶ୍ୱ ଖୋଲିଥାଏ। ଶିଶୁମାନଙ୍କ ପାଇଁ 10/10 ରେଟିଂ, ବଡ଼ମାନଙ୍କ ପାଇଁ 10ରୁ 8। ୟା ଥିଏଟରରେ ଦେଖିବାକୁ ଲାଗେ। ଯଦି ଆପଣ ଫ୍ୟାମିଲି ଫନ୍ ଖୋଜୁଛନ୍ତି, ତେବେ ମିସ୍ କରନ୍ତୁ ନାହିଁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
मेरे कान मत खींचो, बनी के कान खींचोगे तो पाप लगेगा।
मुझे अपनी फैमिली की मदद करनी है।